Hi friend, good morning. Time ବର୍ତ୍ତମାନ 8 ବାଜିଛି। ମାମୁଁ ମୁଁ କି ଆସିଛି ଦୁଇ ଜଣ ବାଡ଼ି ପାଖକୁ, କାରଣ ସେଦିନ ପାଣି ବାଇଥିଲେ, ପାଣି ଅଛି କି ନାହିଁ ଦେଖିବା ପାଇଁ। କିନ୍ତୁ ପାଣି ଚୁଉଁଛି, କାରଣ ପଛ ଗଡ଼ିଆରେ ପାଣି ଅଛି, ସେଇ ପାଣିଟା ଏପଟକୁ ଆସୁଛି। ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ପାଣି ବାଇଥିଲି, କିଛି ନାହିଁ, ଶୁଖିଯାଇଥିଲା, ପୁଣି ପାଣି ହେଇଯାଇଛି। ଏ ବହୁତ ଟାଇମ୍ ଲାଗିବ ଶୁଖିବା ପାଇଁ। ପୁଣି ରବିବାର ପୁଣି ତାକୁ ପାଣି ବାଇବା ପୁଣି। ଆଉ ଗାଡ଼ି ଘୋଡ଼ା ସଇଲା, ଯିବା। ମାମୁଁ ଯିବେ ଡ୍ୟୁଟି, ତାପରେ ମୁଁ ବି ଯିବି ଡ୍ୟୁଟି। ଆଜି କମର୍ଦା ଅଛି, ସେଥିପାଇଁ ପଳେଇବା ବ୍ରସ୍ ଫ୍ରସ୍ କରି ଖାଇ ପିଇକି। ବାଡ଼ି ପାଖ ରାସ୍ତା, ମାନେ ଗାଁରେ ମଜା ଲାଗେ ସକାଳୁ ସକାଳୁ ଏଇଭଳିଆ ଘୁରିବା ପାଇଁ। ଶୀତ ଦିନେ ବହୁତ ବଢ଼ିଆ ମଜା ଲାଗେ। ବର୍ତ୍ତମାନ ବ୍ରସ୍ କରି ପଳେଇ ଆଇଛି। ଗାଧୁଆ ପାଧୁଆ ସାରିବା, ଗାଧୁଆ ପାଧୁଆ ସାରି ଖାଇକି ବାହାରି ଯିବା। ଆଜି କମର୍ଦା ଡ୍ୟୁଟି ଅଛି, ଯିବା ଶୀଘ୍ର। ଟାଇମ୍ ବର୍ତ୍ତମାନ 9 ବାହାରିଛି, ବାହାରି ପଳେଇବା। ଆଜି କମର୍ଦା, ସେଥିପାଇଁ ଲେଟ୍ରେ ବାହାରିବା, କାରଣ 9ଟା ବାଜିଛି। ଆରାମସେ ଯାଇ 9:30 ଭିତରେ ପହଞ୍ଚିବା। ଆଉ ଇଏ ଶୀତ ବସ୍ତ୍ର ଯାଉଛି, କାହିଁକିନା ଥଣ୍ଡା ପଡ଼ିବ ନା, ଆସିବା ବେଳେ ଶୀତ ଲାଗୁଛି। ଜ୍ୟାକେଟ୍ ନେଇକି ଯିବା ସାଙ୍ଗରେ। ବର୍ତ୍ତମାନ ରେଡ଼ି ହେଇସାରିଛି ଏଇ ଗାଡ଼ି, ହେଲମେଟ୍ ସବୁ ରେଡ଼ି। ବର୍ତ୍ତମାନ ପଳେଇବା। Hi friend, good morning. Time ବର୍ତ୍ତମାନ 9 ବାଜିଛି। ମୁଁ ବାହାରି ପଳେଇ ଆସିଛି। ବର୍ତ୍ତମାନ ଇଏ ହେଉଛି ଆମ ଗାଁ ରାସ୍ତା। ଆଜି କମର୍ଦା ଅଛି, ସେଥିପାଇଁ 9ଟାରେ ବାହାରିନି। ଯେଉଁଦିନ ଚନ୍ଦ୍ରେଶ୍ୱର ରୁହେ, ମୁଁ 8:30ରେ ବାହାରେ, କାରଣ ସେଟା ଘଣ୍ଟାଟେ ରାସ୍ତା, ଏଇଟା ଅଧଘଣ୍ଟେ ରାସ୍ତା। ଆରାମସେ ପଳାଇବା। ଏଠି ବାଁ ପଟେ ମନ୍ଦିର, ଠାକୁରଙ୍କୁ ମୁଣ୍ଡିଆ ମାରିବା। ହର ହର ମହାଦେବ, ବଜରଙ୍ଗବାଲି, ଦୁଇଟା ମନ୍ଦିର ଅଛି। ବର୍ତ୍ତମାନ ଆରାମସେ ବାହାରି ପଳାଇବା। ଟାଇମ୍ ବର୍ତ୍ତମାନ 9ଟା 10 ବାଜିଛି। ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ଉପରକୁ ପଳେଇ ଆସିଛି। ଦେଖନ୍ତୁ କେମିତି କୁହୁଡ଼ି ଅଛି, ମାନେ ପାଉଁଶିଆ ପୁରା କରି ରଖିଛି, ଛାଡ଼ିନା, କାହିଁକିନା ଶୀତ ଦିନ ନା। ବର୍ତ୍ତମାନ ଏଇଭଳିଆ ପୋଜିସନ୍ ରହିବ, କୁହୁଡ଼ି ହେଇକି ରହିବ, ଛାଡ଼ିବନି ସହଜରେ। ଏଇ ବର୍ତ୍ତମାନ ବଢ଼ିଆ ଲାଗୁଛି, କାହିଁକିନା ସେ ଥଣ୍ଡା ଲାଗୁଛି ଆଉ ଆଡ଼େ ଖରା ପଡ଼ୁଛି, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ବାହାରି ପଳେଇବା। ବାକି ଆଗରେ ତେଲ ପକେଇବା, ଗାଡ଼ିର ତେଲ ନାହିଁ, କାକାଙ୍କ ଦୋକାନରୁ ତେଲ ପକେଇ ବାହାରି ପଳେଇବା। ଏଇ ବର୍ତ୍ତମାନ କାକାଙ୍କ ଦୋକାନ ଆଗରେ ଅଛି, ସେଠି ତେଲ ପକେଇବା, ତେଲ ପକେଇ ବାହାରି ଯିବା। ଏଇ ଦୁଇ ସାଇଡ଼୍ ଦେଖନ୍ତୁ, ଯେଉଁ ନିମ ଗଛ କେତେ ବଢ଼ିଆ ଲାଗୁଛି। ମୋତେ ଏଇ ଜାଗାଟା ସବୁଠୁ ମସ୍ତ ଲାଗେ, କାରଣ ନିମ ଗଛ ଭର୍ତ୍ତି ନା, ନିମ ଗଛ ଔଷଧୀୟ ଗୁଣ ଅଛି ନା, ତା ପାଖ ଦେଇ ଗଲେ ବି ମାନେ ବହୁତ ସୁଖ ମିଳେ। ସେଇଥିପାଇଁ ମୋତେ ବହୁତ ବଢ଼ିଆ ଲାଗେ ଏ ଜାଗାଟା। ଏଇଠି ଛକରେ କାକା ଦୋକାନ, ପେଟ୍ରୋଲ ପକେଇବା, ପେଟ୍ରୋଲ ପକେଇ ବାହାରିଯିବା।
କେତେ ଟଙ୍କା ମିଳିଲା ଏ ମାସ, ଗତ ମାସ?
ନା, ମିଳିନି, ଜଷ୍ଟ ଆରମ୍ଭ ହେଉଛି।
କିସ ଆରମ୍ଭ ହଉଛି?
ମାନେ ମିଳିନାହିଁ, ମାନେ ଜେନେରେଟ୍ ହେଇଛି, ପଇସା ଦେବନି ସେ। $100 ହେଲେ ଯାଇକି। $100 ମାନେ 8000 ଟଙ୍କା, ସେଇଟା ହେଇନାହିଁ।
$1 ହଉଛି
84 ଟଙ୍କା ଆଜିକା ଡେଟ୍ର। ଆଜିକା ଡେଟ୍ର 84 ଟଙ୍କା କେତେ ପଇସା ଅଛି। ବର୍ତ୍ତମାନ ମୁଁ ପେଟ୍ରୋଲ ପକେଇ ସାରିଛି, ବାହାରି ପଳାଇବା, କାହିଁକିନା ରାସ୍ତାରେ ପେଟ୍ରୋଲ ପକେଇ ଏଥିପାଇଁ ଆସି ହେବନି। ଆସିବା ବେଳେ ପେଟ୍ରୋଲ ମିଳିବ ନ ମିଳିବ, ଟାଙ୍କି ବନ୍ଦ ଅଛି, ସେଇପାଇଁ ପେଟ୍ରୋଲ ପକେଇ ପଳେଇନି। ଟାଇମ୍ ବର୍ତ୍ତମାନ 9ଟା 34 ବାଜିଛି। ମୁଁ କମର୍ଦା ଆସି ପହଞ୍ଚିନି। ଏଠି ଆଉ 5 ମିନିଟ୍ ରାସ୍ତା। କମର୍ଦା ଫାଙ୍କା ଅଛି, ଭିଡ଼ ନାହିଁ, ଆରାମସେ ପଳେଇବା, 2 ମିନିଟ୍ରେ ପହଞ୍ଚିଯିବା, କାହିଁକିନା ରାସ୍ତାରେ ତେଲ ପକେଇନି ନା, ସେଇପାଇଁ ଟିକେ ଲେଟ୍ ହେଲା। ଜଣେ ଭାଇ ବାଇକ୍ ଚଲାଉଛନ୍ତି, କେତେ ଛୋଟ ତଥାପି ବାଇକ୍ ସେ ଆରାମସେ ଚଲେଇକି ନେଇକି ଯାଉଛନ୍ତି। ବର୍ତ୍ତମାନ ମୁଁ ସାହୁ ଛକ ପହଞ୍ଚିନି, ଆଉ ଗୋଟେ ମିନିଟ୍ ରାସ୍ତା। ଆଗରେ ବାଁ ପଟେ ହେଉଛି କମର୍ଦା ଅଫିସ୍। ଠିକ୍ ଟାଇମ୍ରେ ପହଞ୍ଚି କିଛି ଅସୁବିଧା ନାହିଁ। 9ଟା 45 ସୁଦ୍ଧା ପହଞ୍ଚିବା ଦରକାର, ପହଞ୍ଚିଛି ଆରାମସେ। ଅଫିସ୍ ଗେଟ୍, ଅଫିସ୍ ଭିତରକୁ ପଶି ଏଇ ଷ୍ଟାଫ୍ ଗୌତମ ଆସୁଛି। ଗୌତମ ବର୍ତ୍ତମାନ ପଳେଇଲା। ଟାଇମ୍ ବର୍ତ୍ତମାନ 9:30 ବାଜିଛି। ମୁଁ ଅଫିସ୍ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଅଫିସରେ ସବୁ ଅଛନ୍ତି, କାମ ଫାମ ଆରମ୍ଭ କରିବା। ରୁଦ୍ର ବସି ଗପୁଛି। ଆଉ ବର୍ତ୍ତମାନ ଅନ୍ତୁ ଭାଇ ଆସିଛନ୍ତି, ରୋଷେଇ ହେବ।
କଣ କରିବି? ଆଚାର, ରୁଦ୍ର ଆଚାର ଗୋଟେ ଯାଇକି।
ଡାଲି ଖାଉନି।
ମୁଁ ବର୍ତ୍ତମାନ ଦୋକାନକୁ ଯିବା, କ'ଣ ରୁଦ୍ର ସଉଦା ଆଣିବ ଡାକିଲା, ବର୍ତ୍ତମାନ ଦୁଇ ଜଣ ଯିବା ସଉଦା ଆଣିବା ପାଇଁ। ରୁଦ୍ର ଗାଡ଼ି ନେଇ ଆସୁଛି, ବର୍ତ୍ତମାନ ଯିବା ସଉଦା ଆଣିବା ପାଇଁ। ଟାଇମ୍ ବର୍ତ୍ତମାନ 1:30 ବାଜିଛି, ଯିବା ଖାଇବା ପାଇଁ, ଭୋକ ଲାଗିଛି, ହୋଟେଲ ପଳାଇବା, ଖାଇକି ଆସିବା। ଦେଇ ଯାଉଛି, ଗାଡ଼ି ଛିଡ଼ା ହେଇଛି, ବର୍ତ୍ତମାନ ଯିବା। ମୁଁ ହୋଟେଲ ପାଖରେ ପହଞ୍ଚି ଯାଇଛି, ଯିବା ଖାଇବା ପାଇଁ। ଏଠି ହେଉଛି ସେ ହୋଟେଲ। ହୋଟେଲରୁ ଖାଇ ପଳାଇଛି, ଟିକେ ରେଷ୍ଟ କରିବା। ଟାଇମ୍ ବର୍ତ୍ତମାନ 5 ବାଜିଛି, ଅଫିସ୍ ଛୁଟି ହେଲା, ପଳାଇବା। ଆଜି ମୁଁ କମର୍ଦାରେ ଅଛି, ଆରାମସେ ଯିବା, ଟେନସନ୍ ନାହିଁ।
ଟାଇମ୍ 5 ବାଜିଛି, ଅଫିସ୍ ଛୁଟି ହେଲା, ବାହାରି ପଳେଇବା। ଆଉ ଗାଡ଼ିର ପ୍ରେସର୍ ନାହିଁ, ଟିକେ ପ୍ରେସର୍ ଦେବା ରାସ୍ତାରେ, ପ୍ରେସର୍ ଦେଇକି ପଳେଇବା। ଏଇଟା ହେଉଛି ସାହୁ ଛକ। ସାହୁ ଛକ ପାଖରେ ହିଁ ଆମ ଅଫିସଟା। ବର୍ତ୍ତମାନ ଫାଙ୍କା ଅଛି, ଆରାମସେ ଶୀତ ନାଗୁନାହିଁ, ଜ୍ୟାକେଟ୍ କାଢ଼ି ଅଧଘଣ୍ଟେ ଭିତରେ ପହଞ୍ଚିଯିବା ଘରେ। ଆଜି ଆଉ ଜ୍ୟାକେଟ୍ ପିନ୍ଧିବାନି, ଆରାମସେ ଘରେ ପହଞ୍ଚିଯିବା। ରାସ୍ତାରେ ଟିକେ କାମ ଅଛି, ଗୋଟେ ପିଲାକୁ ଦେଖା କରିକି ଯିବା। ଟାଇମ୍ ବର୍ତ୍ତମାନ 5ଟା 15 ବାଜିଛି। ମୁଁ ଇଏ କମରଦା ଆସି ପହଞ୍ଚିଗଲି। ଆଉ ସନ୍ଧ୍ୟା ହେଇନାହିଁ, ଭିଡ଼ ବି ନାହିଁ, ଫାଙ୍କା ଅଛି, ପଳେଇବା ଆରାମସେ। କାରଣ ସନ୍ଧ୍ୟା ହେଲେ ଭିଡ଼। ମୋ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଏଠି ଯେତେ ସନ୍ଧ୍ୟା ହେବ ସେତେ ଭିଡ଼ ଏଠି। ଟାଇମ୍ ବର୍ତ୍ତମାନ 5ଟା 35 ବାଜିଛି, ପୁରା ସନ୍ଧ୍ୟା ହେଇଯାଇଛି। ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ପାଖରେ ଆସି ପହଞ୍ଚିଗଲି। ଏଇଟା ହେଉଛି ସୁବର୍ଣ୍ଣରେଖା ବ୍ରିଜ୍। ଏଠି ବ୍ରିଜ୍ ଉପରକୁ ବର୍ତ୍ତମାନ ଉଠିନି। ଏଇ ବ୍ରିଜ୍ ଉପରେ ଗରମ ଲାଗିନା, ରାସ୍ତାରେ ଥଣ୍ଡା ଲାଗୁଥିଲା, ବ୍ରିଜ୍ ଉପରେ ଗରମ, କାହିଁକିନା ପାଣି ପାଖ ନା, ସେଇଥିପାଇଁ ଗରମ ଲାଗିନା। ବାକି ବ୍ରିଜ୍ ଉପରେ ଗୋଟେ ପିଲାକୁ ଦେଖା କରିବା କାମ ଅଛି, କିନ୍ତୁ ସେ ପିଲାକୁ ଫୋନ୍ କରିବା, ସେ କେଉଁଠି ଅଛି ଦେଖିବା। ବର୍ତ୍ତମାନ ମୁଁ ବ୍ରିଜ୍ ପାଖରେ ଅଛି, ଗୋଟେ ପିଲାକୁ ଦେଖା କରିବା। ଟାଇମ୍ ବର୍ତ୍ତମାନ 6 ବାଜିବାକୁ ଯାଉଛି। ଘରେ ଏବେ ଆସି ପହଞ୍ଚି ଯାଇଛି। ଆଜି ଶୀଘ୍ର ହେଇଛି, କାହିଁକିନା କମରଦା ଥିଲା। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରିକି ବାଲିଆପାଳ ଯିବା। କାଲି ତ ଅଫିସ୍ ବନ୍ଦ ଅଛି, କାହିଁକିନା ଏବେ ବାହାରି ଯିବା ବାଲିଆପାଳ। ଟାଇମ୍ ବର୍ତ୍ତମାନ 7 ବାଜିଛି, ବାଲିଆପାଳ ଯିବା, କାମ ଅଛି। ଆଉ ମାମୁଁକୁ ସେଠି ଦେଖା କରିବା, ମାମୁଁଙ୍କ ସାଙ୍ଗରେ ଆସିବା। ମୁଁ ତ ଗାଡ଼ି ନେବିନି, ଲିଫ୍ଟ ମାଗି ଯିବା। ଯଦି ଲିଫ୍ଟ ମିଳିବ ଯିବା, ନାହିଁ ତ ଘୁରି ପଳେଇ ଆସିବା ବାସୁଣୀ ମଣ୍ଡରୁ। ରେଡ଼ି ହେଇସାରିଛି, ଯିବା। ଟୋପି ପିନ୍ଧିଛି, ଜ୍ୟାକେଟ୍ ପିନ୍ଧିଛି। ବାହାରେ ଥଣ୍ଡା ଲାଗୁଛି, ଘରେ ଗରମ କିନ୍ତୁ ବାହାରେ ଥଣ୍ଡା ଲାଗୁଛି, ସେଥିପାଇଁ ପୁରା ରେଡ଼ି ହେଇସାରିଛି, ବାହାରି ପଳେଇବା। ବର୍ତ୍ତମାନ ବାସୁଣୀ ମଣ୍ଡପ ଆସିଛି, ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ହେଉଛି, ପୂଜା ହେଉଛି ଏଇଠି ବାସୁଣୀ ମଣ୍ଡପରେ।
ନିଅ ଟଙ୍କା ତୋର ଦିଅ ପଟା ମୋର, ବଳ ହେଉଛି ଅକ୍ଷର, କି ବଳ ହେଉଛି ଅକ୍ଷର, ହାତ ଭାଙ୍ଗିଯିବ, ଲୋକ ଚାଲିଯିବ। ନବ ନଗରୀ କାଲି ସକାଳୁ କରିବି ପାରି ଗୋ, ଶୁଣ ନବ ନାଉରି ମତେ କାଲି ସକାଳୁ କରିବି ପାରି। ଜଣ ଜଣଙ୍କର 22,000 ହୋଇଛି ଏ ଟଙ୍କା ମୋର, କି ହୋଇଛି ଏ ଟଙ୍କା ମୋର, ନଦେଲେ କଉଡ଼ି ବାନ୍ଧିବି ଦଉଡ଼ି, ତୋର ମହତ ଜୀବତି ସରିଲ। କାଲି ସକାଳୁ କରିବି ପାରିଲ, ଶୁଣ ନବ ନଗରୀ, କାଲି ସକାଳୁ କରିବି ପାରିଲ, ଶୁଣ ନବ ନଗରୀ। ସଖୀ ଶାଶୁ ନଣନ୍ଦ ଗେଞ୍ଜୁଣ ଥାନ୍ତିଲୋ।
ମୁଁ ଅପେକ୍ଷା କରିଥିଲି ବାଲିଆପାଳ ଯିବା ପରେ, ବହୁତ ଦିନ ପରେ ଇଏ ଆସିଛି। କିଏ ଦେଖ, ଇଏ ମୋ ସାଙ୍ଗ, ଯେଉଁ ପୁରୁଣା ଭିଡ଼ିଓରେ ଦେଖିଥିବେ, ଇଏ ମିଟୁ, ଜଙ୍ଗ ମିଟୁ, ମୋ ଭିଡ଼ିଓରେ ଦେଖିଥିବେ ବହୁତ, ଇଏ ମୋ ଭିଡ଼ିଓରେ ଥିଲା। ବର୍ତ୍ତମାନ ଆସିଛି ଗାଁକୁ। ବର୍ତ୍ତମାନ ଦୁଇ ଜଣ ବାଲିଆପାଳ ଯିବା। ଯା, ମନ ଖୁସି କରି ଯା। କିଏ ସେ କହୁଛି? ଦୁଇ ଜଣ ବାଲିଆପାଳ ପହଞ୍ଚେ। ମୋତେ ଶୀତ, ମୁଁ ଜ୍ୟାକେଟ୍ କିନ୍ତୁ ତାର ଜ୍ୟାକେଟ୍ ନାହିଁ, ଦେଖୁଛ ତ, ସେ ପୁରା ହିରୋ। ବର୍ତ୍ତମାନ ମାମୁଙ୍କ ପାଖରେ ପହଞ୍ଚିଯାଇଛି। ଏଇ ବର୍ତ୍ତମାନ ମାମୁଙ୍କ ପାଖରେ ପହଞ୍ଚିଛି। ଦେଖ ତିନି ଜଣ କ'ଣ କରୁଛନ୍ତି। କ'ଣ କରୁଛ ସବୁ?
ରହିଥା, ମୁଁ ବନ୍ଦ କରିଦିଏ ଖାଲି।
ବନ୍ଦ କରିଦେବୁ।
ବର୍ତ୍ତମାନ ଲଟେରୀ ଉଠା ହଉଛି।
ଏଇ ଲଟେରୀ ଉଠା ଚାଲିଛି ବର୍ତ୍ତମାନ।
ଆସନ୍ତୁ ଜଲ୍ଦି ଜଲ୍ଦି।
ଏ ଲଟେରୀ ଉଠିବା ପାଇଁ ଯାଇ ମିଟୁ ଭାଇ।
ମୁଁ ବ୍ରାଣ୍ଡ ନେମ୍ ଟା ବୁଝିଦେନି ନା।
ହଁ, ବ୍ରାଣ୍ଡ ନେମ୍ଟା ବୁଝିଦେଇଛୁ ନା। ବର୍ତ୍ତମାନ ମାମୁଙ୍କ ସୋରୁମ୍ ପାଖ ପଳେଇ ଆଇଛି। ବର୍ତ୍ତମାନ ଭାଇ ସବୁ କାମ କରୁଛନ୍ତି, ମୋ ମାମୁଁ ବି କାମ କରୁଛନ୍ତି।
ଲଟେରୀ ଉଠା ଚାଲିଛି।
ସୋରୁମ୍ ଆଇଛି। ବର୍ତ୍ତମାନ ଗୋଟେ LED ନେବ, ଏଇ ବଡ଼ LED ନେବ। ଏଇଟା ସନିର କେତେ 55 ନା 65 ହଜାର ଟଙ୍କା ଦେଇ ନେବ। ଆଇଛି ଡ୍ୟୁଟି ନା ଟୋକା, ଘର ପାଇଁ ନେବ, ନୂଆ ଘର କରିଛି ତ ସେଇ ପାଇଁ ନେବ। ବର୍ତ୍ତମାନ ରାଜା ବସିଛନ୍ତି ସିଂହାସନରେ।
ଶିମିଳିଆ ଭିତରକୁ ଆସିଛେ ଡଙ୍ଗା ନେବା ପାଇଁ, କାହିଁକିନା କାଲି କାର୍ତ୍ତିକ ପୂର୍ଣ୍ଣିମାରେ ନଦୀରେ ସକାଳୁ ସକାଳୁ ଡଙ୍ଗା ଭସାଯିବ। ସେଥିପାଇଁ ଡଙ୍ଗା ନେବା ପାଇଁ ଆମେ ଆସିଛୁ। ବର୍ତ୍ତମାନ ଏଠି ଡଙ୍ଗା ନେବା। ଏ ଯେ ସେପଟେ 20 ଟଙ୍କା ଡଙ୍ଗା, ଏଇଟା ବଡ଼ଟା ହେଉଛି ଭାଇଙ୍କ ପାଖରେ 50 ଟଙ୍କା। ବାକି ସାଇଡ଼୍ରେ ଏଇଗୁଡ଼ା ହେଉଛି 10 ଟଙ୍କା ଲେଖା। ଏ ବର୍ତ୍ତମାନ 8 10ଟା ନେବା, ମାନେ ସେ ମିଟୁ ନେବ, ମୁଁ ନୁହେଁ, ସେ ମିଟୁ ତା ଘର ପାଇଁ ନେଇଯିବ। ବର୍ତ୍ତମାନ ଏ ପଛପଟେ ଯାତ୍ରା ହେଉଛି, ଜଗଦ୍ଧାତ୍ରୀ ପୂଜା ହେଇଥିଲା, ଯାତ୍ରା ହେଉଛି। ମାଇକ୍ର ଆବାଜଟା ବି ଜୋର ଆସୁଛି। ବର୍ତ୍ତମାନ ନେଇକି ବାହାରି ପଳାଇବା। ଏଇ ନେଇ ସାରିଛେ ବର୍ତ୍ତମାନ।
8ଟା, ହଁ, 8ଟା ନେଇଛି, 80 ଟଙ୍କା ନେବେ।
ଟାଇମ୍ ବର୍ତ୍ତମାନ 9:30 ହେଇଛି। ମାମୁଙ୍କ ସୋରୁମ୍ ବନ୍ଦ ହେଲା, ବର୍ତ୍ତମାନ ବାହାରି ପଳାଇବା। ସବୁ ଗୁଛାଗୁଛି ସରିଯାଇଛି, ସବୁ ରେଡ଼ି, କାମ ସରିଲା, ବର୍ତ୍ତମାନ ବାହାରି ଯିବା।
ଟାଙ୍କିକି ତେଲ ପକାଇବା ପାଇଁ ଆସିଛନ୍ତି। ମନୁ ଭାଇ ଆସିଛନ୍ତି, ମାମୁଁ ବି ଆସିଛନ୍ତି। ଦୁଇ ଜଣଙ୍କର ଗାଡ଼ିର ତେଲ ନାହିଁ। ବର୍ତ୍ତମାନ ତେଲ ପକାଇବା, ତେଲ ପକେଇ ବାହାରିଯିବା। ଏଇ ମାମୁଁ ବର୍ତ୍ତମାନ ଷ୍ଟାର୍ଟ କଲେ ଗାଡ଼ି, ପଳାଇବା, କାହିଁକିନା ବହୁତ ଥଣ୍ଡା ଲାଗୁଛି ନା। ଏଇ ଯେ ରାସ୍ତାରେ ବର୍ତ୍ତମାନ ଯାଉଛେ, କୁହୁଡ଼ି ଥଣ୍ଡା ଲାଗୁଛି।
ଟାଇମ୍ ବର୍ତ୍ତମାନ 10 ବାଜି। ବାନିପାନୁ ମାମୁଁ ମୁଁ ପଳେଇ ଆଇଛି, ବର୍ତ୍ତମାନ ଘରକୁ ଯିବା। ଯେଉଁ ପୂଜା ହେଉଥିଲା ସେଠି ବର୍ତ୍ତମାନ ରାତିରେ ଶୋଇବେ। ଟାଇମ୍ ବର୍ତ୍ତମାନ 10:30 ବାଜିଛି। ଘରୁ ଆସି ପହଞ୍ଚି ଯାଇଛି ବାନିପାନ କାମ ସାରିକି। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରିବା। ବର୍ତ୍ତମାନ ବ୍ଲଗ୍କୁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.